ଆଜିର ଭିଡ଼ିଓଟିରେ ମୁଁ ଆପଣଙ୍କୁ ବତେଇବି ଭୟଙ୍କର ମୁସଲିମ ସ୍ତ୍ରୀ ବଶୀକରଣ ବିଧି। ବିଧିଟି ଅତ୍ୟନ୍ତ ଶକ୍ତିଶାଳୀ। ଆପଣ ଯାହା ଉପରେ ଏହି ବିଧିଟି ପ୍ରୟୋଗ କରିବେ, ସେ ଝିଅ ବା ନାରୀ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ବଶରେ ହୋଇଯିବ। ଆପଣଙ୍କୁ ନିଜ ଜୀବନଠାରୁ ଅଧିକ ଭଲ ପାଇବ। ମାତ୍ର 3ଟି ଉର୍ଦ୍ଦୁ ଶବ୍ଦ ଲେଖିଦିଅନ୍ତୁ ଏହି ବଶୀକରଣ ବିଧିରେ। ଦେଖନ୍ତୁ, ଆପଣ ଏହିପରି ଖଣ୍ଡେ ସାଧା କାଗଜ ଆଣିବେ ଏବଂ ଏହାପରେ ଆପଣ ଏହିପରି ଗାର ପକାଇଦେବେ ଏବଂ ଏହାକୁ 3 ଭାଗରେ ବିଭକ୍ତ କରିଦେବେ। ଏହାପରେ ଆପଣ ଏଠାରେ ଲେଖିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏହା ଯେହେତୁ ଉର୍ଦ୍ଦୁ ଶବ୍ଦ, ଯାହା ମୁଁ ଲେଖିବି ବର୍ତ୍ତମାନ ଆପଣ ଏହାକୁ ପୁରା କପି କରିକି ଲେଖିଦେବେ। ଏହା ଏକ ଉର୍ଦ୍ଦୁ ଶବ୍ଦ, ତେଣୁକରି ଦେଖନ୍ତୁ କେମିତି ଲେଖିବେ। ୟାକୁ କହନ୍ତି କାଫ, ଏଇଟା ହେଉଛି ଦୋଶ୍ଚସ୍, ଏଇଟା ହେଉଛି ଜିନ୍। ଫ୍ରେଣ୍ଡସ୍, ଏଇ ତିନୋଟି ଶବ୍ଦ ଆପଣ ଲେଖିବେ, କାଫ, ଦୋଚସ୍, ଜିନ୍। ଏହାପରେ ଆପଣ ଏଠାରେ ଲେଖିବେ ସେଇ ଝିଅ ବା ମହିଳାର ନାଁ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ମନେକର ସେ ଝିଅ ବା ମହିଳାର ନାଁ ହେଉଛି ରୀମା। ଏଠାରେ ଫ୍ରେଣ୍ଡସ୍ ଆପଣ ଏହିପରି ପ୍ଲସ୍ ଚିହ୍ନ ଦେବେ। ଏହାପରେ ଏଇ ଘରେ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ଦୀପୁ। ଫ୍ରେଣ୍ଡସ୍, ଏତିକି ଲେଖି ସାରିଲା ପରେ ଆପଣ ଏହି କାଗଜଟିକୁ ମୋଡ଼ିଦେବେ। ତେବେ ଏହାକୁ ମୋଡ଼ି ସାରିଲା ପରେ ଆପଣ ଏହାକୁ କ'ଣ କରିବେ? ଏହାକୁ ଆପଣ ନିଜ ପକେଟ୍ ବା ପର୍ସରେ ମାତ୍ର 3 ଦିନ ଯାଏଁ ରଖିବେ। ଫ୍ରେଣ୍ଡସ୍, ଚତୁର୍ଥ ଦିନକୁ ଏହାକୁ ଆପଣ ପାଣିରେ ପକାଇଦେବେ। ଚୁପଚାପ ନିଜ ଘରକୁ ପଳେଇ ଆସିବେ। ଅଳ୍ପ ସମୟ ଭିତରେ ସେ ମହିଳା ବା ଝିଅ ବିଚଳିତ ହେବାରେ ଲାଗିବ ଏବଂ ଖୁବ୍ କମ୍ ଟାଇମ୍ରେ ସେ ଆପଣଙ୍କର ହୋଇଯିବ। ଆପଣ ଯାହା କହିବେ ସେ ସବୁକିଛି ମାନିନେବ। ଫ୍ରେଣ୍ଡସ୍, ଏ ବିଧିକୁ ଆପଣ କୌଣସି ଦିନ ବି କରିପାରିବେ। ସମୟ ହେଉଛି ଦିନ 12ଟାରୁ ଆରମ୍ଭ କରିବେ। ଧ୍ୟାନ ରଖନ୍ତୁ, ଦିନ 12ଟାରୁ ଆରମ୍ଭ କରିବେ ଏବଂ ଦିନ 3ଟା ମଧ୍ୟରେ ଶେଷ କରିବେ। ଧନ୍ୟବାଦ।